ସେ ଜଣେ ଅଭିଜ୍ଞ ନେତା, ତାଙ୍କ ବୟସ ବହୁତ ଅଧିକ ହେଇଯାଇଛି। ସିଏ ମଧ୍ୟ ତାଙ୍କ ନିଜ ଆଡ଼ୁ ଚାହୁଁଥିଲେ, ସେ ବିଷୟରେ ଆମେ ଯିବା ଉଚିତ ହେଇଥିଲା। ସେଥିପାଇଁ ଆମ ସମସ୍ତଙ୍କର ଡିମାଣ୍ଡ ଥିଲା ଶରତ ପଟ୍ଟନାୟକ ଜୀକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଯାଉ। ଆଗାମୀ 2024 ନିର୍ବାଚନରେ କଂଗ୍ରେସ ସରକାର କରିବା ଦିଗରେ ଯଦି ଲଢ଼େଇ କରିବ, ସେ ଲଢ଼େଇ ଗୋଟିଏ ଲଢ଼େଇ ଦେଇପାରିବେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଲଢ଼େଇ ଦେଇପାରିବେ। ସେ ଡିମାଣ୍ଡ ଆମେ ଦିଲ୍ଲୀରେ କରୁଥିଲୁ, ଓଡ଼ିଶାରେ କରୁଥିଲୁ ଏବଂ ସମସ୍ତ ନେତୃବୃନ୍ଦଙ୍କର ଏ ଡିମାଣ୍ଡ ଥିଲା। ଏବଂ ଯାହା ହଉ, ଆମେ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବୁ, ସମସ୍ତ ନେତୃମଣ୍ଡଳୀ ଯିଏକି ଏଆଇସିସିର, ଓଡ଼ିଶା କଂଗ୍ରେସର ସମସ୍ତ ନେତୃମଣ୍ଡଳୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସମସ୍ତଙ୍କ ସହଯୋଗରେ ଆଜି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତି ଦିଆଗଲା ଏବଂ ସମସ୍ତ ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏବଂ 2024 ପୂର୍ବରୁ ଗୋଟେ ମହା ଲଢ଼େଇ ପାଇଁ ପ୍ରସ୍ତୁତିର ସମୟ। ଆଉ ଆମେ ଖାଲି ଶୁଭେଚ୍ଛା ସହ ରହିଗଲେ ଏ ଦଳ ଆଗକୁ ଯିବନି। ଏ ଦଳକୁ ବଞ୍ଚାଇବାକୁ ହେଲେ ଯୁବ ନେତୃତ୍ୱର ଆବଶ୍ୟକତା ଥିଲା ଏବଂ ଅଭିଜ୍ଞ ନେତୃତ୍ୱର ଆବଶ୍ୟକତା ଥିଲା। ସେ ନେତୃତ୍ୱ ଶରତ ପଟ୍ଟନାୟକ। ସେ ଡିମାଣ୍ଡ ଆମର ଏଆଇସିସି ରଖିଥିବାରୁ ଏଆଇସିସି କି ମଧ୍ୟ ଆମ ତରଫରୁ କୃତଜ୍ଞତା। ଜୟ ଜଗନ୍ନାଥ। ଏ 2 ବର୍ଷ ଭିତରେ ସଂଘର୍ଷର ସମୟ, ତେଣୁ ଆମେ ସଂଘର୍ଷକୁ ବାଛିବୁ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି କଂଗ୍ରେସ ସରକାର କରିବୁ, ଆମର ଦୃଢ଼ ଆଶା।
କଣ ଭିନ୍ନ?
ସେ ଜଣେ ଅଭିଜ୍ଞ ନେତା, ତାଙ୍କ ବୟସ ବହୁତ ଅଧିକ ହେଇଯାଇଛି। ସିଏ ମଧ୍ୟ ତାଙ୍କ ନିଜ ଆଡ଼ୁ ଚାହୁଁଥିଲେ, ସେ ବିଷୟରେ ଆମେ ଯିବା ଉଚିତ ନୁହଁ।